ଓସିଏସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁମାନେ ରିପୋର୍ଟିଂ କରିବା ପାଇଁ ଯିବେ, ୱେଟିଂରେ ଥିବା ପିଲାମାନେ କିମ୍ବା not in ୱେଟିଂରେ ଥିବା ପିଲାମାନେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ଯେମିତି ବି କହିଥିଲି, ଆପଣମାନେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିନିଅନ୍ତୁ ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ଦେଲା ପରେ ଆପଣଙ୍କୁ ଏମିତି ପେଜ୍ଟି ଆସିଯିବ, ଯେଉଁଠିକି ଆପଣମାନେ ଦେଖିପାରିବେ ଡେଡ଼ଲାଇନ୍, ଏଥିସହିତ ଆପଣଙ୍କର ଷ୍ଟାଟସ୍ କ'ଣ ରହୁଛି, ୱେଟିଂ ଆଉ ନନ୍ ୱେଟିଂ। ଦେଖନ୍ତୁ, 11 ଏମ୍ରେ ଆସିଯାଇଛି ମେରିଟ୍ ଲିଷ୍ଟ। ଆସିଲା ପରେ 8 ଫେବୃଆରୀ, 9 ଫେବୃଆରୀ ରହୁଛି ଆପଣଙ୍କର ରିପୋର୍ଟିଂ। କେଉଁମାନେ ରିପୋର୍ଟିଂ କରିବାକୁ ଯିବେ, ସେ ଡାଉଟ୍କୁ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର୍ କରିବା। ଏହା ପୂର୍ବରୁ ଯେଉଁମାନେ ବି ଷ୍ଟାଟସ୍ ନ ଦେଖିଛନ୍ତି, ଲଗ୍ଇନ୍ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ରହିଛି, କ୍ଲିକ୍ କରି, ନହେଲେ କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ଏମିତି ପେଜ୍ଟି ଦେଖାଇଦେବ, ଯେଉଁଠିକି ଡାସବୋର୍ଡ଼, ୱେଟିଂ ଲିଷ୍ଟ ଇନଫର୍ମେସନ୍ ବୋଲି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଏଠି ସିରିଏଲ୍ ନମ୍ବର ଥିବ, ଏଥିସହିତ ୟୁନିଭର୍ସିଟି, କଲେଜ ଯେଉଁଠି ବି ଆପଣ ସ୍ପଟ୍ରେ ଆପ୍ଲାଏ କରିଥିଲେ, ଦେନ୍ PG subject, ଆପଣଙ୍କର ଅନର୍ସ ଯାହା ବି ଥିବ ଏଠି। ଏଥିସହିତ ସିଲେକ୍ସନ୍ ସ୍ପଟ୍ 1, ସ୍ପଟ୍ 2 ଥିବ। ସ୍ପଟ୍ 1ରେ ଷ୍ଟାଟସ୍ ଯାହା ଥିଲା, not in waiting, waiting, deselect ଯାହା ବି ସବୁ ଥିବ, ଏଠି ଷ୍ଟାଟସ୍ ଦେଖିବେ, ସିଲେକ୍ଟେଡ଼। ଏଥିସହିତ ସ୍ପଟ୍ 2ରେ ଷ୍ଟାଟସ୍ କ'ଣ ଅଛି ଦେଖିନିଅନ୍ତୁ। ସ୍ପଟ୍ 2ରେ ଷ୍ଟାଟସ୍ ଦେଖିଲା ପରେ ଆପଣମାନେ କ'ଣ ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଥିସହିତ ଆମେ କହି ରଖୁଛୁ କି ଯେଉଁମାନଙ୍କର not in waiting ଅଛି, ସେମାନେ ରିପୋର୍ଟିଂ କରିବାକୁ ଯିବେ ନାହିଁ। Not in waiting ପାଇଁ ଯଦି ବି କିଛି କୋର୍ସର ଭ୍ୟାକେନ୍ସି ବାହାରେ କିମ୍ବା ଅଦର କିଛି ଇନଫର୍ମେସନ୍ ଆସେ, ତାହେଲେ ଆମେ ଆପଣମାନଙ୍କୁ ଦେବୁ। ଏବଂ ୱେଟିଂରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କହିବାକୁ ଗଲେ ସେମାନେ ନିଶ୍ଚିତ ଭାବରେ ରିପୋର୍ଟିଂ କରିବାକୁ ଯିବେ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ଗୋଟିଏ କଲେଜରେ ୱେଟିଂ ଲିଷ୍ଟରେ ନେମ୍ ଅଛି, ତାହେଲେ ଗୋଟିଏ କଲେଜ ଯାଇ ରିପୋର୍ଟିଂ କରିବେ। ଏବଂ ଯଦି ମନେକର ଜଣଙ୍କର ଦୁଇ ଜଣଙ୍କର ୱେଟିଂ ରହିଛି, ତାହେଲେ ଦୁଇଟି କଲେଜ ଯାଇ ରିପୋର୍ଟିଂ କରନ୍ତୁ। କଲେଜ ଥାଉ କିମ୍ବା ୟୁନିଭର୍ସିଟି ଥାଉ, ଆପଣ ଯାଇ ସେଠି ରିପୋର୍ଟିଂ କରନ୍ତୁ। କାହିଁକିନା ଏଇଟା ସ୍ପଟ୍ର ଫେଜ୍ 2, ସିଟ୍ ବହୁତ କମ୍ ରହୁଛି। ତେଣୁ ଯଦି ଆପଣ ହାତ ଛଡ଼ା କରୁଛନ୍ତି, ତାହେଲେ ସିଟ୍ ପାଇବାର ଚାନ୍ସେସ୍ କମିଯିବ। ଯେଉଁଠି ବି ଆପଣଙ୍କର ୱେଟିଂ ଅଛି, ସେଇଠି ଯାଇ ରିପୋର୍ଟିଂ କରନ୍ତୁ। ଯଦି ଜଣଙ୍କର ତିନିଟି ଜାଗାରେ ୱେଟିଂ ଅଛି, ତାହେଲେ ତିନିଟି ଜାଗାରେ ଯାଇ ରିପୋର୍ଟିଂ କରନ୍ତୁ। କାହିଁକିନା ଯଦି ରିପୋର୍ଟିଂ ନ କରୁଛନ୍ତି, ପରେ ମଧ୍ୟ ହଇରାଣ ହେଇପାରନ୍ତି, କାହିଁକିନା କେଉଁଠି ବି ହେଇପାରେ ଆପଣଙ୍କର। ସେଥିପାଇଁ ୱେଟିଂ ଥିବା ଜାଗାରେ, ସମସ୍ତ ଜାଗାରେ ଆପଣମାନେ ରିପୋର୍ଟିଂ କରନ୍ତୁ। ଏଥିସହିତ ରିପୋର୍ଟିଂ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଯାହା ବି କିଛି ଡିଟେଲ୍ସ ଦରକାର, ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିଦେବୁ। ତେଣୁ ଏହା ଥିଲା କିଛି ଇନଫର୍ମେସନ୍। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।